ବାଲେଶ୍ୱରରେ ଗୋଷ୍ଠୀ ସଂଘର୍ଷ ଘଟଣାକୁ ନେଇ ଡିଜିପି ଅରୁଣ ଷଡଙ୍ଗୀ ସନ୍ଧ୍ୟା 7ଟା 30 ମିନିଟ୍ରେ ବାଲେଶ୍ୱରରେ ପହଞ୍ଚି ପରିସ୍ଥିତି ଉପରେ ସମୀକ୍ଷା କରିଛନ୍ତି। ସ୍ଥାନୀୟ ସର୍କିଟ୍ ହାଉସ୍ ପରିସରରେ ଡିଜିପିଙ୍କ ସମୀକ୍ଷା ବୈଠକରେ ଆଇଜି ଦୀପକ କୁମାର, ଏଡିଆଇଜି ବି ଯୁଗଳ କିଶୋର, ମୁଖ୍ୟାଳୟ ଏସ୍ପି ବି ଗଙ୍ଗାଧର, ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ସହ ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ଗୋଷ୍ଠୀ ସଂଘର୍ଷ ମାମଲା, ଗିରଫ ବ୍ୟକ୍ତି, ଅଟକ ବ୍ୟକ୍ତିଙ୍କ ସହ ବିଭିନ୍ନ ବିଷୟ ଉପରେ ବେଶ୍ ପଚାରି ବୁଝି ପରବର୍ତ୍ତୀ ପରାମର୍ଶ ଦେଇଥିଲେ। କହିଥିଲେ, ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଗଣ୍ଡଗୋଳରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗଣ୍ଡଗୋଳକୁ ଜାଣିଶୁଣି ଅଧିକ କିମ୍ବା ଆଇନକୁ ହାତକୁ ନେବା ନିମନ୍ତେ ବ୍ୟକ୍ତିବିଶେଷଙ୍କ ବିରୋଧରେ କଠୋର ପଦକ୍ଷେପ ଗ୍ରହଣ କରାଯିବ ବୋଲି ଡିଜିପି କହିଛନ୍ତି।
ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି। ଆମର ସମୁଦାୟ 45 ପ୍ଲାଟୁନ୍ ଷ୍ଟେଟ୍ ପୋଲିସ ଲାଗିଛନ୍ତି ଏବଂ ତିନି କମ୍ପାନୀ ବିଏସ୍ଏଫ୍ ଡିପ୍ଲୟ ହେଇଛନ୍ତି। ଆଉ ତିନି କମ୍ପାନୀ ବିଏସ୍ଏଫ୍ ଆସୁଛନ୍ତି ଡିପ୍ଲୟମେଣ୍ଟ, କାଲିଠୁ ଡିପ୍ଲୟମେଣ୍ଟ ଆଜି ରାତିରେ ପହଞ୍ଚିଯିବେ ଏବଂ ପରିସ୍ଥିତି ବର୍ତ୍ତମାନ ଶାନ୍ତ ଅଛି। ଆଜି ତ ଦିନ ସାରା କର୍ଫ୍ୟୁ, ଆମେ କିଛି ସମୟ କର୍ଫ୍ୟୁ କୋହଳ କରିଥିଲୁ ଏବଂ ସେ ସମୟରେ କୌଣସି ପ୍ରକାର ଅଘଟଣ ଘଟିନାହିଁ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଏବଂ କାଲି ମଧ୍ୟ ସେମିତି କର୍ଫ୍ୟୁର 6 ଘଣ୍ଟା ତାକୁ ଆମେ ରିଲାକ୍ସେସନ୍ ଦେବୁ ଏବଂ ଆମର ପେଟ୍ରୋଲିଂ ପାର୍ଟି ସବୁଠି ମୁତୟନ ହେଇଛନ୍ତି। ସବୁ ଜାଗାରେ ଆମର ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ରହିଛନ୍ତି।
ତିନିଟି ଟିମ୍ କେନ୍ଦ୍ରୀୟ ସୁରକ୍ଷା ଫୋର୍ସ ନିୟୋଜିତ ଥିବାବେଳେ ବାକି ତିନିଟି ଟିମ୍ ପହଞ୍ଚିଛନ୍ତି ବୋଲି ଡିଜିପି କହିଛନ୍ତି। ବର୍ତ୍ତମାନ ପୋଲିସର 45 ପ୍ଲାଟୁନ୍ ମୁତୟନ ଅଛନ୍ତି। ଶାନ୍ତି ଶୃଙ୍ଖଳା ଖୁବ୍ ଶୀଘ୍ର ଫେରିଆସିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ଡିଜିପି। ତେବେ ପରିସ୍ଥିତିକୁ ଦେଖି ଖୁବ୍ ଶୀଘ୍ର ଇଣ୍ଟରନେଟ୍ ସେବା ସୁବିଧା ଯୋଗାଇ ଦିଆଯିବ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। ବାଲେଶ୍ୱରରୁ ମାନସ ବିଶ୍ୱାଳଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।